ପରିବା ବଜାରରେ ନିଆଁ। ବ୍ରହ୍ମପୁର ସହରରେ ସମସ୍ତ ପରିବାର ଦର ଏବେ ଆକାଶ ଛୁଆଁ। ସବୁ ପନିପରିବାର ଦର 45ରୁ 50 ଟଙ୍କା ଉପରେ। କେବଳ ପରିବା ଦର ବୃଦ୍ଧି ହୋଇଛି ତାହା ନୁହେଁ, ଆଳୁ ଓ ପିଆଜର ଦର ମଧ୍ୟ ବଢ଼ିଛି। ଆଳୁ କେଜି ପ୍ରତି 35 ଟଙ୍କା ରହିଥିବା ବେଳେ ପିଆଜ କେଜି 45 ଟଙ୍କା ରହିଛି। କରୋନା କାଳରେ ମହଙ୍ଗା ମାଡ଼ ଗ୍ରାହକମାନଙ୍କୁ ଚିନ୍ତାରେ ପକାଇ ଦେଇଛି।
ଟମାଟୋ 40 ଟଙ୍କା, ବାଇଗଣ 50 ଟଙ୍କା, ବିନ୍ସ 70 ଟଙ୍କା, କଲରା 50 ଟଙ୍କା, ସଜନା ଛୁଇଁ 60 ଟଙ୍କା। ପରିବାର ଏ ଦର ହେଉଛି ବ୍ରହ୍ମପୁର ସହରର। ସମସ୍ତ ପରିବା ଦର 40 ଟଙ୍କା ଉପରେ। ସହରର ବିଭିନ୍ନ ବଜାରରେ ଦର ଭିନ୍ନ ଭିନ୍ନ ରହିଛି। 6 ମାସ ହେଲା କରୋନା ସଂକ୍ରମଣ ଭୟରେ ଅନେକ ଲୋକ ରୋଜଗାର ହରାଇଥିବା ବେଳେ ବର୍ତ୍ତମାନ ଧୀରେ ଧୀରେ ସ୍ଥିତି ସ୍ୱାଭାବିକ ହେଉଛି। ଆଉ ଏପରି ସ୍ଥଳେ ପରିବାର ଆକାଶଛୁଆଁ ଦର ଗ୍ରାହକଙ୍କୁ ଚିନ୍ତାରେ ପକାଇଛି। କେବଳ ପନିପରିବା ନୁହେଁ, ଆଳୁ ଓ ପିଆଜର ଦର ମଧ୍ୟ ବୃଦ୍ଧି ହୋଇଛି। ଆଳୁ କେଜି 35 ଟଙ୍କା ରହିଥିବା ବେଳେ ପିଆଜ ଦର 45 ଟଙ୍କା ରହିଛି। ଦର ବୃଦ୍ଧି ନିୟନ୍ତ୍ରଣ କରିବାକୁ ସରକାର ପଦକ୍ଷେପ ନେବାକୁ ଗ୍ରାହକ ଦାବି କରିଛନ୍ତି।
Government should think of that. ଏ ଯେ ଗରିବ ଲୋକମାନେ କେମିତି ଖାଇବେ? ଆଳୁ ପିଆଜ ତ ନିହାତି ଦରକାର ସମସ୍ତଙ୍କ ଘରେ। ପରିବା ରେଟ୍ ବି ଆକାଶ ଛୁଆଁ ସବୁ, 40, 50, କୋଉଟା 100, ଫୁଲକୋବି ତ 100। କଷ୍ଟ ହେଉଛି, ବଟ୍ କ'ଣ କରିବା?
ମାନେ ଲକଡାଉନରେ ଲୋକମାନେ କାମ ପାଇନାହାନ୍ତି, ଆଉ ପରିବା ନେବାଟା ବହୁତ, ଇଭେନ୍ ଦ ଗୋଟେ ଏସେନ୍ସିଆଲ୍ କମୋଡ଼ିଟି, ମାନେ ଆଳୁ ପିଆଜ ଯେଉଁଟା 35 ଟଙ୍କା 40 ଟଙ୍କା ସମସ୍ତ ପାଇଁ ଦରକାର, ଫ୍ରମ୍ ଟପ୍ ଟୁ ବଟମ୍, ମାନେ କହିଲେ ହେବ ମୂଲିଆଠୁ ପ୍ରଫେସର ପର୍ଯ୍ୟନ୍ତ ଏମାନଙ୍କ ଦରକାର। ସେଇଟା ସେମାନେ ବହୁତ ବାଧୁଛି, ସେମାନେ କାମ ପାଉନାହାନ୍ତି। ଭେରେଜ ଆଳୁ ପିଆଜ 35 ଟଙ୍କା 40 ଟଙ୍କା ହେଇଛି।
ଲକଡାଉନ ଏବଂ ସଟ୍ଡାଉନ ବେଳେ ପନିପରିବା ଏବଂ ଆଳୁ ପିଆଜର ଦର ସାମାନ୍ୟ କମ୍ ରହିଥିଲା, କିନ୍ତୁ ଗତ 15 ଦିନ ହେଲା ଦର ବୃଦ୍ଧି ହୋଇ ଚାଲିଛି। ଦର ବୃଦ୍ଧି ପରେ ଲୋକେ କମ୍ ମାତ୍ରାରେ ପରିବା କିଣୁଥିବା ଦେଖିବା ପାଇଁ ମିଳୁଛି। ଦୋକାନରେ ପରିବା ଗଚ୍ଛିତ ହୋଇ ନଷ୍ଟ ହେଉଥିବା ବ୍ୟବସାୟୀ କହିଛନ୍ତି। ମହାରାଷ୍ଟ୍ରରେ ପ୍ରବଳ ବର୍ଷା ଯୋଗୁଁ ଆବଶ୍ୟକୀୟ ପରିମାଣର ଆଳୁ ଏବଂ ପିଆଜ ଆସୁନାହିଁ, ଫଳରେ ଦର ବୃଦ୍ଧି ହେଉଛି। ଆଗାମୀ ଦିନରେ ଆଳୁ ଏବଂ ପିଆଜର ଦର ଆହୁରି ବୃଦ୍ଧି ହେବା ନେଇ ବ୍ୟବସାୟୀ କହିଛନ୍ତି।
ଯାହା କିଣିବେ, ଯେକୌଣସି ଜିନିଷ 40 ଉପରେ। ଆଳୁ ତ ଆଜିର ଡେଟ୍ରେ 35 ଟଙ୍କା, ପିଆଜ 50 ଟଙ୍କା ଚାଲିଛି। ଆଉ ପନିପରିବା କଞ୍ଚା ଜିନିଷ କ'ଣ? ଏବେ ବେପାର ପୁରା ଏକଦମ ପୁରା ମାନ୍ଦା ଅଛି, ଲକଡାଉନରୁ ପୁରା ମାନ୍ଦା ଅଛି। ଆଉ ସବୁ ତ ରେଟ୍ ବଢ଼ି ଚାଲିଛି। କିଏ ବି କିଣିବେ, କିଏ କୁଆଡ଼େ ପଇସା ଅଛି, କାହା ପାଖରେ ନାହିଁ। ଯିଏ ପଇସା ଅଛି କିଣିଲା, ଯିଏ ପଇସା ନାହିଁ ନାହିଁ, ଏମିତି ଚାଲିଛି। ଆଉ
ଧରି ଆଳୁ 35 ଟଙ୍କା ବିକା ହେଉଛି ଆଜ୍ଞା, ଆଉ ସେ ତ ବେଶୀ ନାହିଁ, 45 ଟଙ୍କା କିଣା, 40 ଟଙ୍କା କିଣା ହେଇଛି, 45 ଟଙ୍କା ବିକା ହେଉଛି। ବ୍ୟବସାୟ 4-5 ଦିନ ହେଲା ପୁରା ମାନ୍ଦା ଅଛି, ମାନେ 4ଟା ପ୍ୟାକେଟ୍ ବି ସରିନି ପୁରା, ମାନେ ଏତେଟା ବହୁତ ରେଟ୍ ହେଲାନି, ଲୋକ କିଣିବାଟା ଟିକେ ବିଜାରିଆ ପଡ଼ୁଛନ୍ତି। ଆଉ
କରୋନା କାଳରେ ପରିବାର ଦର ବୃଦ୍ଧି ଗ୍ରାହକଙ୍କ ଚିନ୍ତାକୁ ଆହୁରି ବଢ଼ାଇ ଦେଇଛି। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହିତ କୈଳାସ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।